ରଜ ବଜାରରେ ମୁକ୍ତିଲାଭ କରିଛି ଫିଲ୍ମ କୁହୁଡ଼ି। ନିର୍ଦ୍ଦେଶକ ଅଜୟ ପାଢ଼ୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ସୁପରଷ୍ଟାର ଅନୁଭବଙ୍କ ସହିତ ଦ୍ୱୀପାନ୍ୱିତ ଦାସ ମହାପାତ୍ର, ଅଭିନେତ୍ରୀ ସୁପ୍ରିୟା ନାୟକ, ପ୍ରକୃତି ମିଶ୍ର ମଧ୍ୟ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି। କୁହୁଡ଼ି ଏକ ପାରିବାରିକ ବିଷୟବସ୍ତୁ ଉପରେ ଆଧାରିତ ଚଳଚ୍ଚିତ୍ର। ଆଉ ସତ ମିଛର କୁହୁଡ଼ି ଭିତରେ କିଭଳି କୁହୁଡ଼ି ହଟିଛି ଆଉ ସତ ସାମ୍ନାକୁ ଆସିଛି, ସେ କାହାଣୀ ପରଦାରେ ଦେଖିବାକୁ ମିଳିଛି।
Sir,
ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅଭିନେତା ଦ୍ୱୀପାନ୍ୱିତ।
Sir, it's routine It's violation of the POCSO Act 2012.
ଦ୍ୱୀପାନ୍ୱିତ, ପ୍ରଥମେ ରଜ ପାଇଁ ମଧ୍ୟ ଶୁଭେଚ୍ଛା ଆଉ ନୂଆ film ପାଇଁ ମଧ୍ୟ ଶୁଭେଚ୍ଛା। କ'ଣ କହିବେ ନିଜ ଦର୍ଶକମାନଙ୍କୁ?
ମୋ ଭାତୃତୁଲ୍ୟ ପବ୍ଲିକ ପ୍ରସିକ୍ୟୁଟର ଜୟନ୍ତ କେସ୍ ଟେମ୍ପର କରିବାକୁ ସେ ଲୋକ
ନମସ୍କାର। କନକ ନ୍ୟୁଜ ସମସ୍ତ କର୍ମଚାରୀ ମାନଙ୍କୁ ହାପି ରଜ, ଆଣ୍ଡ ଯୋଉମାନେ ଦେଖୁଛନ୍ତି ଆଜି ଲାଇଭ ମାଧ୍ୟମରେ ସମସ୍ତଙ୍କୁ ହାପି ରଜ। ଆଣ୍ଡ କୁହୁଡି କାଲି ରିଲିଜ ହେଇଯାଇଛି ଅଲ ଓଭର ଓଡିଶାରେ ରଜ ଉପଲକ୍ଷେ।
ଟ୍ରାଏଲ ଆରମ୍ଭ ଟ୍ରାଏଲ।
ଏଇଟା ମୋର first Raja release, I am very excited for the film. କାଲି ପ୍ରିମିୟରରେ ବହୁତ ଭଲ ରେସ୍ପନ୍ସ ମିଳିଛି ଆମକୁ। କଟକରେ, ବୃନ୍ଦାବନରେ ଆଣ୍ଡ ଭୁବନେଶ୍ୱରରେ ସ୍ୱାତିରେ ପ୍ରିମିୟର ହେଇସାରିଛି। ଆଜି ସେକେଣ୍ଡ ଡେରେ ବି ଅଲମୋଷ୍ଟ ହାଉସଫୁଲ ଯାଉଛି ସବୁ show, and I am very hopeful for the film, କାହିଁକି ନା ଏ ଫିଲ୍ମଟା କିଛି ଅଲଗା ଅଛି, କାହିଁକି ନା
ମୁଁ ସେଇ କ୍ୱେଶ୍ଚନ ବା ସେଇ ପ୍ରଶ୍ନକୁ ଏ ଦ୍ୱୀପାନ୍ୱିତ ଆସୁଥିଲି ଯେ କ'ଣ ଏମିତି ଭିନ୍ନ ରହିଛି ଯେଉଁଥିପାଇଁ ରଜ ମୌଜରେ ଦର୍ଶକମାନେ, ସିନେପ୍ରେମୀମାନେ କୁହୁଡ଼ି ସିନେମା ଦେଖିବା ପାଇଁ ଆସିବେ?
ୱିଥ୍ ଅଲ୍ କୁହୁଡି ଯେ ସିନେମା ବିୟଣ୍ଡ ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସିନେମା ଆମେ ଆଗରୁ କରି ଆସୁଛୁ, ଆଗକୁ ବି କରୁଛୁ, ଆଗକୁ କରିବୁ ବି। ନାଚ ଗୀତ ସବୁ କମେଡି ସବୁ ଜିନିଷ ଅଛି, ବଟ୍ କୁହୁଡି ସେ ସବୁରୁ ଟିକେ ଅଲଗା। ଗୋଟେ ସୋସାଇଟିର ଏମିତି ଇସ୍ୟୁ ଉପରେ ଆମେ କଥା ହେଇଛୁ, ଯୋଉ ଇସ୍ୟୁରେ ହୁଏତ ଆମ ଘରେ ବି କେହି କଥା ହୁଅନ୍ତିନି, ହୁଏତ ଆମ ଫ୍ୟାମିଲିରେ ବି କେହି କଥା ହୁଅନ୍ତିନି। ଗୋଟେ କାହିଁକି ନା ସମସ୍ତେ ଗୋଟେ ମ୍ୟାରେଜ ଟାକୁ ସୋସାଇଟି ବହୁତ ସେଲିବ୍ରେଟ କରେ, କିନ୍ତୁ ଯେତେବେଳେ ଡିଭୋର୍ସ କଥା ଆସେ, ଗୋଟେ ସେପାରେସନ କଥା ଆସେ, ସେତେବେଳେ ସୋସାଇଟି ତାକୁ ଗୋଟେ ବହୁତ ଅଲଗା ନଜରରେ ଦେଖେ। ତ ବଟ୍ ସେତେବେଳେ ଗୋଟେ କପଲ ଭିତରେ ଯେତେବେଳେ ଫାଇଟ୍ ହଉଛି, ସେତେବେଳେ ହଜବେଣ୍ଡ ଆଉ ୱାଇଫ ଭିତରେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହଉଛି, ସେତେବେଳେ ସେମାନେ ସିନା ଡିଭୋର୍ସ ନେଇକି ସେପାରେଟ ହେଇଯାଉଛନ୍ତି, କିନ୍ତୁ ତାଙ୍କର ଯୋଉ ଛୁଆଟା ଅଛି, ଯୋଉ ପିଲାଟା ଅଛି, ତାର ଫ୍ୟୁଚର କଣ, ସିଏ କାହା ପାଖକୁ ଯିବ, ତାର ଇଚ୍ଛା କଣ, ସେସବୁର ସେଇ ସବୁ ଭଏସଲେସ୍ ପିଲାମାନଙ୍କର ଭଏସ ହଉଛି ଗୋଟେ କୁହୁଡି। So I'm very thankful to our entire maker, starting from our producer Himadri Bhai to our director Ajay Bhai, ଯୋଉମାନେ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଫିଲ୍ମ କରିବାକୁ ରିସ୍କ ନେଇଛନ୍ତି। କାହିଁକିନା ବହୁତ ମେକର ମାନେ ଏମିତି ଭାବନ୍ତି କରିବା ପାଇଁ, କିନ୍ତୁ କରିପାରନ୍ତିନି। କିନ୍ତୁ it's high time କି ଆମେ ଓଡିଆ ଇଣ୍ଡଷ୍ଟ୍ରି ଏମିତି ଫିଲ୍ମ କରିବା, ଯାହାଦ୍ୱାରା କି ଆମେ ପ୍ୟାନ୍ ଇଣ୍ଡିଆରେ ଆମକୁ ରିପ୍ରେଜେଣ୍ଟ କରିପାରିବା କି ଆମେ ଆମ ଇଣ୍ଡଷ୍ଟ୍ରି ବି ଏମିତି କିଛି ଭଲ ଭଲ ଇମ୍ପୋର୍ଟାଣ୍ଟ ଟାବୁ ଟପିକ ଉପରେ ଆମେ ଫିଲ୍ମ କରିପାରୁଛୁ।
ତ ଆମେ କହିପାରିବୁ ଦୀପାନ୍ୱିତ ଯେ ଆମ ସମାଜରେ, ଆମ ଚାରିପାଖରେ ଘଟୁଥିବା ସତ ଘଟଣାଟି ଏଇ ଫିଲ୍ମରେ ଦେଖିବାକୁ ମିଳିବ, କୁହୁଡ଼ିରେ ଦର୍ଶକ ଦେଖିବାକୁ ପାଇବେ। ପୁରା ସୁଟିଂ ପ୍ରକ୍ରିୟାରେ କେମିତି ଏକ୍ସପିରିଏନ୍ସ ରହିଲା ଆପଣଙ୍କର, ଅନୁଭବଙ୍କ ସହିତ କାମ କରିବା, ପ୍ରକୃତି, ସୁପ୍ରିୟା, ପୁରା ଟିମ୍ ସହିତ ଏକ୍ସପିରିଏନ୍ସ କେମିତି ରହିଲା?
ନିହାତି ଭାବେ ସମସ୍ତଙ୍କ ସହିତ, ଆପାର୍ଟ ଫ୍ରମ୍ ଶକ୍ତି ବରାଳ ସାର୍, ମୋର ଏଇଟା ସମସ୍ତଙ୍କ ସହିତ ଫାର୍ଷ୍ଟ ଟାଇମ ସ୍କ୍ରିନ୍ ସେୟାର ଥିଲା, and I am very fortunate କି ଅନୁଭବ ମହାନ୍ତିଙ୍କ ସହିତ, ଯାହାଙ୍କୁ ଆମେ ଛୋଟବେଳୁ ମୁଁ ଦେଖି ଆସୁଛି, ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ଗୋଟେ ଅପରଚ୍ୟୁନିଟି ମିଳିଲା। And two of our leading ladies, Prakruti and Supriya, they are very talented. ପ୍ରକୃତି ଅଲରେଡି ଗୋଟେ ନ୍ୟାସନାଲ ଆୱାର୍ଡ ପାଇସାରିଛନ୍ତି, ସୁପ୍ରିୟା ବହୁତ ଭଲ ଭଲ କାମ କରୁଛନ୍ତି। ଆପାର୍ଟ ଫ୍ରମ୍ we four, ଏଇ ଫିଲ୍ମରେ ଆହୁରି ବହୁତ ଭଲ ଭଲ କଳାକାର ଅଛନ୍ତି। ସୁକୁମାର ଟୁଡୁ sir, he's an NSDian, National School of ଡ୍ରାମାରୁ ସେ ଗ୍ରାଜୁଏଟ୍ ଆଣ୍ଡ ସେ ବହୁତ ହି ବାହାର ୱେବ ସିରିଜରେ କାମ କରି ଆସୁଛନ୍ତି। କୁନା ତ୍ରିପାଠୀ ସାର୍, ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ଆଣ୍ଡ ଶକ୍ତି ବରାଳ ସାର୍, ଏମିତି ବହୁତ ଭଲ ଭଲ କଳାକାର ଅଛନ୍ତି, ଯୋଉମାନେ ଶିଶୁ କଳାକାର ମାନେ କାମ କରିଛନ୍ତି। ସୋ ସମସ୍ତଙ୍କ ସହିତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଆଣ୍ଡ ଟେକ୍ନିକାଲି ବହୁତ ହି ଆମେ ଗୋଟେ ଡିସେଣ୍ଟ ଫିଲ୍ମ କରିବାକୁ ଟ୍ରାଏ କରିଛୁ, starting from our DOP Anil Lucky sir, our music composer Somesh ଭାଇ, ସମସ୍ତେ ଟ୍ରାଏ କରିଛନ୍ତି କେମିତି ସବୁ ଡିପାର୍ଟମେଣ୍ଟକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଆଯାଇ ପାରିବ, ସୋ that ଆମେ ଗୋଟେ ଟେକ୍ନିକାଲି ସାଉଣ୍ଡ, ତା ସହିତ କିଛି ଗୋଟେ ମେସେଜ ଓରିଏଣ୍ଟେଡ ସିନେମା ଲୋକମାନଙ୍କୁ ପ୍ରେଜେଣ୍ଟ ଦେଇପାରିବୁ। I Hope ରଜଠୁ ଭଲ ମାନେ ଅକେଜନ ଆଉ କିଛି ନାହିଁ ଆଣ୍ଡ ଅନୁଭବ ମହାନ୍ତିଙ୍କଠୁ ଭଲ ଅକେଜନ ଆଉ କିଛି ନାହିଁ। ଆଣ୍ଡ ତାର ରେଜଲ୍ଟ ଆମେ କାଲି ପାଇସାରିଛୁ, ଲୋକମାନେ ବହୁତ ସଂଖ୍ୟାରେ ଭଲ ପାଇବା ଦଉଛନ୍ତି। I Hope ସେଟା ରଜ ସରିଲା ପରେ ବି କଣ୍ଟିନ୍ୟୁ ହଉ, କୁହୁଡି ଥିଏଟରରେ ବହୁତ ଦିନ ଯାଏଁ ଚାଲୁ।
ଓକେ, ଦ୍ୱୀପାନ୍ୱିତକୁ ଆମେ ସବୁବେଳେ ଜଣେ ଗ୍ରାଉଣ୍ଡେଡ ଅଭିନେତା ଭାବରେ ଦେଖି ଆସିଛୁ। ଆମେ ଦମନରେ ଦେଖିଛୁ, ପ୍ରତୀକ୍ଷାରେ ଦେଖିଛୁ, କିନ୍ତୁ କୁହୁଡ଼ିରେ ଆପଣଙ୍କ କ୍ୟାରେକ୍ଟର, ଆପଣଙ୍କ ଚରିତ୍ର କେମିତି?
କୁହୁଡିରେ ମୁଁ ଗୋଟେ, ଯୋଉମାନେ ଟ୍ରେଲର ଦେଖିଛନ୍ତି ଜାଣିଛନ୍ତି, I am the accused, ଯାହା ଉପରେ ଅଭିଯୋଗ ଆସିଛି ନିଜ ଝିଅର ମୋଲେଷ୍ଟେସନ କେସ୍ ଉପରେ, and I am playing a singer. ଗୋଟେ ସିଙ୍ଗର କ୍ୟାରେକ୍ଟର କରୁଛି, ଷ୍ଟ୍ରଗଲିଂ ସିଙ୍ଗର, ତା ଲାଇଫରେ କେମିତି ଅପ୍ ଆଣ୍ଡ ଡାଉନ୍ସ ଆସୁଛି, ସେ କେମିତି ବହୁତ ଜିନିଷ ତା ସହିତ ଘଟୁଛି, ବଟ୍ ସେ ହାର ମାନୁନି, କେମିତି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସେ ଫାଇଟ୍ କରୁଛି and with the help of his advocate, ଯୋଉଟା ଅନୁଭବ ଭାଇ ପ୍ଲେ କରୁଛନ୍ତି। And it's a character about hope, positive mindset.
ଯାହାଦ୍ୱାରା କି ସେ ଟୋଟାଲ କ୍ୟାରେକ୍ଟରଟା ସେଇ ଦିନ ଫ୍ଲୋ କରୁଛି। And I am very thankful to our director Ajay ଭାଇ ଆଣ୍ଡ ପ୍ରଡ୍ୟୁସର ହିମାଦ୍ରି ଭାଇ, ଯିଏ ମତେ ଭାବିଲେ କି I am fit for that character.
ଆପଣ ଯେତେବେଳେ ଏଇ subject ବିଷୟରେ ଜାଣିବା ପାଇଁ ପାଇଲେ ଯେ ଆପଣଙ୍କୁ ଏମିତି ଗୋଟେ ଚରିତ୍ର ନିଭେଇବା ପାଇଁ ଗୋଟେ ଅଫର ଦିଆଯାଉଛି, ଆପଣଙ୍କ ମନରେ ପ୍ରଥମେ କ'ଣ ଆସିଥିଲା?
And
ଭିନ୍ନ ଭିନ୍ନ ଭୂମିକାରେ ଆମେ ଆପଣଙ୍କୁ ପ୍ରଥମରୁ ବିଭିନ୍ନ ଫିଲ୍ମରେ ଦେଖି ଆସିଛୁ, ଏଇ ଭୂମିକାକୁ ନେଇ ଆପଣଙ୍କର ଚିନ୍ତାଧାରା କ'ଣ ଥିଲା?
ନିହାତି ଭାବେ ପ୍ରଥମେ for the very first time in my career, ଯେବେ ଗୋଟେ କ୍ୟାରେକ୍ଟର ଶୁଣିଲା ପରେ ମୁଁ ଫାର୍ଷ୍ଟ ଟାଇମ୍, ଆଇଦର ମତେ ଭଲ ଲାଗେ ମୁଁ ହଁ କହିଦିଏ, ନହେଲେ ଖରାପ କହିଦିଏ, ବଟ୍ ଏଇ କ୍ୟାରେକ୍ଟର ଶୁଣିଲା ପରେ ମତେ କ୍ୟାରେକ୍ଟରଟା ବହୁତ ଭଲ ଲାଗିଥିଲା, ପ୍ଲଟଟା ବହୁତ ଭଲ ଲାଗିଥିଲା, ଇସ୍ୟୁଟା ବହୁତ ଭଲ ଲାଗିଥିଲା, ବଟ୍ ମୋ କ୍ୟାରେକ୍ଟର I was very, ମାନେ ମୁଁ ଟିକେ ଡିଲେମାରେ ଥିଲି କି whether should I do it or not, କାହିଁକି ନା ଗୋଟେ ବାପା ହେଇ ଗୋଟେ ଝିଅର ମଲେଷ୍ଟେସନ କେସ୍ ଉପରେ ସେ କ୍ୟାରେକ୍ଟର କେମିତି ପୋର୍ଟ୍ରେ କରାଯାଇ ପାରିବ, it's quite disturbing, କାହିଁକି ନା I always try କି କେମିତି ସେ କ୍ୟାରେକ୍ଟର ସ୍କିନ୍ ଯାଏଁ ଯାଇପାରିବେ ଆଣ୍ଡ ତାକୁ ରିପ୍ରେଜେଣ୍ଟ କରିପାରିବ। ବଟ୍ ଯେତେବେଳେ ମୁଁ ଜାଣିଲି କି ଏମିତି ବହୁତ ସାରା, ମାନେ ମୁଁ ତ କେବଳ ମାସେ କି ଦେଢ ମାସ ପାଇଁ ଫିଲ୍ମ ସୁଟ୍ କରୁଛି, ବଟ୍ there R people ଯୋଉମାନେ ଏଇ ସିଚୁଏସନ ଦେଇକି ଜୀବନ ସାରା ଗତି କରୁଛନ୍ତି, ସେମାନେ ତାଙ୍କ ଛୁଆମାନଙ୍କୁ ଦେଖି ପାରୁନାହାନ୍ତି, ସେମାନେ ସେପାରେଟ ହେଇକି ରହୁଛନ୍ତି, ତାଙ୍କର ମାଇଣ୍ଡ ସେଟ୍ କଣ। ତ ମୁଁ ଭାବିଲି ତାଙ୍କ କଷ୍ଟ ତୁଳନାରେ ମୋର ଏଇ ଯୋଉ ଡିଷ୍ଟର୍ବାନ୍ସଟା ବହୁତ କମ। ସୋ ଏଇଟା ଗୋଟେ ଚ୍ୟାଲେଞ୍ଜ ଭାବରେ ମୁଁ ନେଇଥିଲି। I am very thankful କି ଏଇ ଜିନିଷଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଆଣ୍ଡ ମୁଁ କାଲି ପ୍ରିମିୟରରେ ସେଇ ସବୁ ବାପା ମାନଙ୍କୁ ଭେଟିଲି, ବହୁତ ଜଣ ଆସିଥିଲେ ଫିଲ୍ମ ଦେଖିବାକୁ and they are very happy କି ତାଙ୍କର ଗୋଟେ ଭଏସ
କ'ଣ ରିଆକ୍ସନ ରହିଲା ସେମାନଙ୍କର ଫିଲ୍ମ ଦେଖିବା ପରେ?
ମାନେ ସେମାନେ ବହୁତ ଜଣ କାନ୍ଦିଥିଲେ, ବହୁତ ଜଣ କହିଥିଲେ କି ଆମ ପେନ୍ ଟାକୁ ଆମେ ଫାର୍ଷ୍ଟ ଟାଇମ ପାଇଁ ସ୍କ୍ରିନ୍ ଉପରେ ଦେଖିପାରିଲୁ। So I was very happy କି ମୁଁ ତାଙ୍କର ଗୋଟେ, କାରଣ they are very voiceless people, ତାଙ୍କର ଭଏସ ନାହିଁ ସୋସାଇଟିରେ। ତାଙ୍କ ବିଷୟରେ କହିବା ପାଇଁ ବହୁତ କମ କଥା ଅଛି। ବଟ୍ I M very ମାନେ thank you କି ମୁଁ ସେ ତାଙ୍କର ଗୋଟେ ତାଙ୍କ ଭଏସ, ତାଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ ହେଇପାରିଲି କି ତାଙ୍କ ଭଏସଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, କି ସୋସାଇଟିରେ ଏମିତି ବି ଲୋକ ଅଛନ୍ତି ଯାହାଙ୍କ ଉପରେ ଏତେ ସାରା ନିର୍ଯାତନା ହଉଛି, ଏତେ ସାରା ସେମାନେ ଟର୍ଚର ସହୁଛନ୍ତି, ଷ୍ଟିଲ୍ ସେମାନେ ଷ୍ଟ୍ରଙ୍ଗ ଅଛନ୍ତି and still they are hopeful for their justice, କି ସେମାନେ କେବେ ନା କେବେ ଜଷ୍ଟିସ ପାଇବେ ଆଣ୍ଡ ତାଙ୍କର ଇଣ୍ଡିଆର ଯୋଉ ନ୍ୟାୟ ବ୍ୟବସ୍ଥା ଉପରେ ବହୁତ ମାନେ ଭରସା ଅଛି।
ଓକେ ଦୀପାନ୍ୱିତ, ପୂର୍ବରୁ ମଧ୍ୟ ଆପଣ ଅନେକ ଗୁଡ଼ିଏ ଫିଲ୍ମରେ କାମ କରିଛନ୍ତି, ପ୍ରୋଜେକ୍ଟରେ କାମ କରିଛନ୍ତି। କୁହୁଡ଼ି କେମିତି ଭିନ୍ନ ଥିଲା ଆଉ ଲୋକମାନଙ୍କୁ ବା ଆପଣଙ୍କ ଦର୍ଶକମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ, କୁହୁଡ଼ି କାହିଁକି ସେମାନେ ଦେଖିବେ?
କୁହୁଡ଼ି ମୋ ପାଇଁ ତ ଭିନ୍ନ ଥିଲା, କାହିଁକି ନା I always believe in collaboration, କାହିଁକି ନା ଯେତେ ତମେ ଆର୍ଟିଷ୍ଟ ମାନଙ୍କ ସହିତ କୋଲାବ କରିବ, ତମେ ଏଜ ଏନ୍ ଆର୍ଟିଷ୍ଟ ସେତେ ମାଜି ହେଇଯିବ। I am very thankful କି ମୁଁ ଭଲ ଭଲ କଳାକାରମାନଙ୍କ ସହିତ ଏଥିରେ ସ୍କ୍ରିନ୍ ସେୟାର କଲି, starting from Anubhav Mohanty to Prakriti Mishra, Supriya, Sukumar Tudu sir, Kuna Tripathi sir. And apart from the cast, ଆମେ ଗୋଟେ ବହୁତ ହି ଷ୍ଟ୍ରଙ୍ଗ କ୍ରିଉ ଥିଲା। ଅନିଲ ଅକ୍କି ଜଣେ ବହୁତ ହି ରିନାଉଣ୍ଡ ଡିଓପି ଇଣ୍ଡିଆର, ସେ ବହୁତ ରିଜନାଲ ସିନେମା କରିସାରିଛନ୍ତି ବାହାରେ, ତାଙ୍କ ସହିତ କାମ କରିବାର ଅପରଚ୍ୟୁନିଟି ମିଳିଲା। ଆଣ୍ଡ ଅଜୟ ପାଢୀ ଏବେ ବହୁତ ଭଲ କାମ କରୁଛନ୍ତି, ତାଙ୍କ ସହ କାମ କରିବାର ଅପରଚ୍ୟୁନିଟି ମିଳିଲା। ହିମାଦ୍ରି ଭାଇଙ୍କ ଭଳି ଗୋଟେ ପ୍ରଡ୍ୟୁସରଙ୍କ ସହିତ କାମ କରିବାର ଅପରଚ୍ୟୁନିଟି ମିଳିଲା। ଆଣ୍ଡ ସୋ ମୋ ପାଇଁ ଫିଲ୍ମଟା ବହୁତ special. But talking about audience, ସେମାନେ କାହିଁକି ଏ ଫିଲ୍ମଟା ଦେଖିବେ? I think ନାଚ ଗୀତ ବାଲା ସିନେମା ସମସ୍ତେ ଦେଖି ଆସୁଛନ୍ତି, ଆଗକୁ ମଧ୍ୟ ଦେଖିବେ, ମୁଁ କହି ଆସିଛି ଯେମିତି। ବଟ୍ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଯେତେବେଳେ ଫିଲ୍ମ ହଉଛି, ଏଇଟା ଏଜ ଏନ୍ ଅଡିଏନ୍ସ ଆମର ଡ୍ୟୁଟି କି ଆମେ କେମିତି ଯାଇକି ଫିଲ୍ମଟାକୁ ଦେଖିବା। ଭଲ ହେଇଛି ଖରାପ ହେଇଛି ସେଟା ତା ବାଟରେ, କିନ୍ତୁ ଗୋଟେ ରିଭ୍ୟୁ ଦବା, ତାକୁ ଗୋଟେ ରେକଗ୍ନିସନ ଦବା କି ହଁ ଏମିତି ଗୋଟେ ଫିଲ୍ମ ଆସିଛି, ସୋ that କାଲି ସକାଳେ ଆଉ 5ଟା ନ୍ୟୁ ଫିଲ୍ମ ମେକର ଏଇ ସବୁ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଫିଲ୍ମ କରିବା ଷ୍ଟାର୍ଟ କରିବେ।
ଆରମ୍ଭ କରିବେ।
ଯେତେବେଳେ
ନିହାତି ଭାବରେ ଦୀପାନ୍ୱିତ, ଆମେ ଆଶା କରିବୁ ଆଉ ଶୁଭେଚ୍ଛା ମଧ୍ୟ ଆପଣଙ୍କୁ ଜଣାଇବୁ, ଆପଣଙ୍କ ପୁରା ଟିମ୍କୁ ଆପଣଙ୍କ ମାଧ୍ୟମରେ ଶୁଭେଚ୍ଛା ଯେ ଏଇ ରଜ ସମୟରେ କୁହୁଡ଼ି ପରଦାକୁ ଆସିଛି ଆଉ ସେଇ କୁହୁଡ଼ି ସମସ୍ତଙ୍କ ମନ ଭିତରେ ନିଜର ଛାପ ରଖୁ, ସବୁ ଦର୍ଶକ, ସବୁ ସିନେପ୍ରେମୀ ଏଇ ସିନେମାକୁ ସେତିକି ଭଲ ପାଇବା ବି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପାନ୍ୱିତ, ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ ଧନ୍ୟବାଦ।